ଝାରସୁଗୁଡ଼ା ବ୍ରଜନଗର ସ୍ଥିତ ରାଜପୁର କଟ୍ଟାପଲ୍ଲୀଠାରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ କର୍ତ୍ତା ରୂପେ ରମେଶ ପ୍ରଧାନ ଏବଂ ତାଙ୍କ ସହଧର୍ମିଣୀ ଥିବାବେଳେ ପୂଜକ ସନ୍ତୋଷ ପଣ୍ଡା, କମିଟିର ମୋତିଲାଲ ପ୍ରଧାନ, ସରୋଜ ବାରିକ, କିଶୋର ସୁରେନ ଆଦିଙ୍କ ସହ ଗ୍ରାମର ଯୁବକ ସଂଘ ସହଯୋଗ କରିଥିଲେ। ରାଧାକୃଷ୍ଣଙ୍କୁ ସ୍ୱର୍ଣ୍ଣ ଦୋଳିରେ ବସାଇ ମହିଳା ତଥା କୁନି କୁନି ଝିଅମାନେ ଦୋଳି ଝୁଲାଉଥିଲେ। ସମ୍ଭାବନା ଭ୍ରାତୃତ୍ୱ ପାଇଁ ଏହି ଯାତ୍ରା 2 ବର୍ଷ ହେଲା ରାକ୍ଷୀ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଛି ଏବଂ ଆଗକୁ ମଧ୍ୟ ଏହି ପରମ୍ପରା ବଜାୟ ରହିବ ବୋଲି କମିଟି ଅଧ୍ୟକ୍ଷ ମୋତିଲାଲ ପ୍ରଧାନ କହିଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମଣ୍ଡଳୀ ବହୁତ ସଦସ୍ୟ ଆସିକରି ଏଠି ଉପସ୍ଥିତ ଅଛନ୍ତି। ଭଗବାନ ସ୍ୱର୍ଣ୍ଣ ଖଟୁଲିରେ ବିରାଜମାନ କରି ତାଙ୍କୁ ଝୁଲାଯାଏ। ଭକ୍ତମାନେ ଆସି ନିଜେ ନିଜେ ପୁଷ୍ପମାଲ୍ୟ ଅର୍ପଣ କରି ଯାହା ଯେତିକି ଶକ୍ତି ଭକ୍ତି ସେମାନେ ତାଙ୍କର ଅର୍ପଣ କରନ୍ତି ଏବଂ ଶ୍ରଦ୍ଧା ସହିତ ସମସ୍ତେ ଭାଇ ବନ୍ଧୁ ପ୍ରେମରେ ଜଡ଼ିତ ହୋଇ ସମସ୍ତେ ମା ଭଉଣୀ ସମସ୍ତେ ଆସି ଏକତ୍ରିତ ହୁଅନ୍ତି।
20 ବର୍ଷ ଆଗରୁ ଯେ ହୁଏତ କିଛି ସୁବିଧା ଅସୁବିଧା ଯୋଗୁଁ ଆମେ ସେଟା ଉଦ୍ଘାଟନ କରିପାରୁନଥିଲା। ସେ ଅନୁସାରେ ଏଇଟା ଟିକେ ମନ ହେଲା। 2 ବରଷ ହେଲା, ଦ୍ୱିତୀୟ ନମ୍ବର ବରଷ ଯେ ଏଇଟା ଯଦି ମନରେ ଏତେ ଦିନ ଅଛି ଆଉ ଯଦି ନେ କର୍ମା କି ନେ କରି ହେବା ଉଦ୍ଘାଟନ ହେଲେ ସବୁଦିନ ପାଇଁ ମନେ ରହିଯିବା। ସେଥିପାଇଁ ଗଲା ବର୍ଷ ଟିକେ ଟେନସନ୍ ନେଇକରି ସମସ୍ତଙ୍କୁ ଗାଁ ମା ସମସ୍ତଙ୍କ ସହଯୋଗରେ କହି ବୁଲିକରି ସମସ୍ତଙ୍କୁ ଏଇଟା ଗୋଟେ ହେଲା। ଆଉ ସେ ଅନୁସାରେ ଫେର୍ ଆଶା କରୁଛୁ ଯେ ଆର ବର୍ଷ, ଆର ବର୍ଷ, ସବୁ ବର୍ଷ ଏଇଟା ଲାଗି ରହିଥିବା। ଏଇଟା କରାହେଉଛି ଯେ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟେ ତାରିଖ ଅଛି।
ଗାଁର ଯେ ମିଳାମିଶା କେମିତି ଏକଜୁଟ ହେବେ, ସମସ୍ତେ ଆସିକରି ଭଗବାନଙ୍କୁ ଦର୍ଶନ କରିକିରି ସମସ୍ତେ ମିଳିମିଶିକିରି ଗାଁ ସବୁ ଏକଜୁଟ ହେବେ ଆଉ ସେଇ ହିସାବରେ କରିବେ।
ଦ୍ୱିତୀୟ ବର୍ଷ ଆଉ ଆସନ୍ତା ବର୍ଷ ତୃତୀୟ ବର୍ଷ ହେବ। ତାକୁ ଆମ ଗାଁ ଲୋକ ସମସ୍ତ ଉତ୍ସାହର ସହିତ ଆମେ ସମସ୍ତ ସହଯୋଗ ହେଉଛି। ଆଉ ଆସନ୍ତା ବର୍ଷ ଆଉ ଟିକେ ବ୍ୟାପକ ହିସାବରେ ତାକୁ ପ୍ରଚାର ପ୍ରସାର।